ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ନୀଳିମା। ପରୀ ହତ୍ୟା ମାମଲାରେ ପରୀକୁ ନ୍ୟାୟ ଓ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରାଯାଇଛି ଏବଂ ଇସ୍ତଫା ଦାବି କରିଛନ୍ତି ବିଜେପି ପକ୍ଷରୁ ପଦଯାତ୍ରା କରାଯାଇଛି। ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ନେତୃତ୍ୱରେ ବିଜେପିର ଶତାଧିକ କର୍ମୀ ସାମିଲ ହୋଇଥିଲେ। 17 ଦିନ ହେଲା ବ୍ରହ୍ମଗିରି ବ୍ଲକ ସାମ୍ନାରେ ଜାରି ରହିଛି ଫନି ବାତ୍ୟା କ୍ଷତିଗ୍ରସ୍ତ ସଂଗ୍ରାମ ସମିତିର ଗଣଧାରଣା। ଚାରି ଦଫା ଦାବି ନେଇ ଏହି ଧାରଣା ଚାଲିଥିବା ବେଳେ କୌଣସି ପ୍ରଶାସନିକ ଅଧିକାରୀ ଧାରଣାସ୍ଥଳରେ ପହଞ୍ଚି ସେମାନଙ୍କ ଦାବି ସମ୍ପର୍କରେ ଆଲୋଚନା କରିନଥିବା ଅଭିଯୋଗ ହୋଇଛି। ଗଣତାନ୍ତ୍ରିକ ବ୍ୟବସ୍ଥାକୁ ପ୍ରଶାସନିକ ଅଧିକାରୀମାନେ ଉଲ୍ଲଂଘନ କରୁଥିବାରୁ ସଂଗ୍ରାମ ସମିତିର ଆବାହକ ଏକ ସାମ୍ବାଦିକ ସମ୍ମିଳନୀ ଡାକି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଆସନ୍ତା 22 ତାରିଖରେ ସେମାନେ ବ୍ରହ୍ମଗିରି ତହସିଲ କାର୍ଯ୍ୟାଳୟକୁ ବନ୍ଦ କରିବା ସହିତ ବିକ୍ଷୋଭ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଫଣି କ୍ଷତିଗ୍ରସ୍ତ ହେଇଛନ୍ତି ଏ ଅଞ୍ଚଳରେ, ଚିଲିକା ଆଉ ସମୁଦ୍ର ଉପକୂଳରେ, ଯାହାକି ଅବର୍ଣ୍ଣନୀୟ। ସେ କ୍ଷତିଗ୍ରସ୍ତ ଯେଉଁମାନେ ବାସହରା ହେଇଥିଲେ, ବସ୍ତ୍ରହରା ହେଇଥିଲେ, ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁ ସରକାରୀ ନିଷ୍ପତ୍ତି ହେଇଥିଲେ ମଧ୍ୟ କିନ୍ତୁ ତାହା କାର୍ଯ୍ୟକାରୀ ବହୁ ବ୍ୟତିକ୍ରମ ହେଉଛି। ଆଗାମୀ ମଙ୍ଗଳବାର ଦିନ 22 ତାରିଖ ଦିନ ଆମେ ସରକାରୀ ନିଷ୍କ୍ରିୟତାକୁ ଭଙ୍ଗ କରିବା ପାଇଁ ଆମେ ସରକାରୀ ଇଏକୁ ତହସିଲ କାର୍ଯ୍ୟାଳୟକୁ ପୁରା ବନ୍ଦ କରିବୁ।
ଡିସେମ୍ବର 16 ବିଜୟ ଦିବସକୁ ସ୍ମରଣ କରିବା ପାଇଁ ଭୁବନେଶ୍ୱର ନେଭି ହାଉସ୍ ପରିସରରେ ଏକ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 98 ବର୍ଷୀୟ ଏସ୍ ଏସ୍ ଶର୍ମା ନିଜ ଚାକିରି ଜୀବନରେ ଘଟିଥିବା ଘଟଣାବଳୀ ବିଷୟରେ ମନେ ପକାଇଥିଲେ। ଓଡ଼ିଶାର ଯେଉଁ କେତେଜଣ ଅଧିକାରୀ ନେଭିର ଶୀର୍ଷ ପଦବୀରେ ଥିଲେ, ସେମାନଙ୍କ ମଧ୍ୟରୁ ଏସ୍ ଏସ୍ ଶର୍ମା ସର୍ବୋଚ୍ଚ ମାନ୍ୟତାପ୍ରାପ୍ତ ପଦବୀରେ ଥିଲେ। 1971 ବିଜୟରେ ଆଡମିରାଲ ଏସ୍ ଏସ୍ ଶର୍ମା ଯୁଦ୍ଧ ଜାହାଜ ବିକ୍ରାନ୍ତର କମାଣ୍ଡର ଭାବରେ ଏକ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ତେବେ ରାଜ୍ୟ ସରକାର ବିଜୟ ଦିବସରେ ତାଙ୍କୁ ଭୁଲି ଯାଇଛନ୍ତି, ଏମିତିକି ତାଙ୍କୁ ସମ୍ମାନିତ ବି କରିନାହାନ୍ତି ବୋଲି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ତାଙ୍କର ଶୁଭେଚ୍ଛୁ।
14 ବର୍ଷ ଏଜ୍ରୁ ସେ ନେଭି ଜଏନ୍ କରିଥିଲେ। ସେ ବୋଧେ ଭାରତରେ ଗୋଟେ ହିଁ ଲୋକ ଯେ ସେକେଣ୍ଡ ୱାର୍ଲଡ ୱାର୍ ଆଉ ତାପରେ ଆମେ ଯେତେ ଯୁଦ୍ଧ ଲଢ଼ିଛୁ କରଗିଲ ପୂର୍ବରୁ, ସେ ସବୁଥିରେ ଯୋଗଦାନ ଦେଇଛନ୍ତି। ହାଏଷ୍ଟ ଆୱାର୍ଡ଼ ଗ୍ୟାଲେଣ୍ଟ୍ରିର ପାଇଛନ୍ତି। ଏମିତି ଆମର କହିବା କଥା, ସେ ଗୋଟେ ଓଡ଼ିଶାର ଗର୍ବ। ବହୁତ ଦୁଃଖ ଲାଗିଲା ଆମକୁ କି ତାଙ୍କୁ କିଛି ମାନେ ଗଭର୍ଣ୍ଣମେଣ୍ଟ ଗୋଟେ ଅନର୍ ବି କଲା ନାହିଁ। ଯଦି ସେଇ ଷ୍ଟାଚର ଲୋକ ପଞ୍ଜାବ, ୟୁପି, ହରିୟାଣା, ହିମାଚଳରେ କେଉଁଠି ହେଇଥାନ୍ତେ, ତାଙ୍କୁ କେଉଁ ଲେଭେଲକୁ। ମୁଁ ଯେମିତି ପୁଣି କହିଲି, he is the last living legend.
ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ବିପର୍ଯ୍ୟସ୍ତ। ସାମାଜିକ କ୍ଷେତ୍ରରେ ମାନବିକତା ହରାଇ ସାରିଲେଣି ରାଜ୍ୟ ସରକାର। ରାଜ୍ୟର ବିଜେଡି ସରକାର ବିରୋଧରେ ଏଭଳି ଅଭିଯୋଗ ଆଣି ଆସନ୍ତା 21 ତାରିଖରେ ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ ଲାଗି ଘୋଷଣା କରିଛି କଂଗ୍ରେସ। ରାଜ୍ୟର ସବୁ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦଳ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି। ପିସିସି ସଭାପତି କହିଛନ୍ତି, ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ ଶିଶୁ ଅପହରଣ, ନାରୀ ନିର୍ଯାତନା ଓ ଅନ୍ୟ ଅପରାଧ ବଢ଼ିବା ଦୁର୍ଭାଗ୍ୟଜନକ। ଅପହରଣରେ ଝିଅଙ୍କ ସଂଖ୍ୟା ଅଧିକ ଥିବାବେଳେ ଅପହୃତଙ୍କୁ ଉଦ୍ଧାର କିମ୍ବା ଅପରାଧ କମାଇବାକୁ ସରକାର ପଦକ୍ଷେପ ନେଉନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ସେପଟେ କଂଗ୍ରେସର ଅଭିଯୋଗ ନେଇ ସରକାରୀ ଦଳ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଓଡ଼ିଶା ପରି ଗୋଟେ ଶାନ୍ତିପ୍ରିୟ ଦେଶରେ, ରାଜ୍ୟରେ ଶିଶୁ ଆବଡକ୍ସନ୍ ଏବଂ ହତ୍ୟା, ମହିଳା ନିର୍ଯାତନା, କ୍ରାଇମ୍ ବଢ଼ି ବଢ଼ି ଚାଲିଛି। ଏହା ଆମ ଓଡ଼ିଶାବାସୀଙ୍କ ପାଇଁ ଏକ ଲଜ୍ଜା ଏବଂ ଦୁଃଖର ଘଟଣା। ସେଥିପାଇଁ ଆସନ୍ତା 21 ତାରିଖ ଦିନ ଆମେ ସବୁ ପୁଲିସ ସୁପରିଟେଣ୍ଡେଣ୍ଟ ଅଫିସ ସାମ୍ନାରେ ଗୋଟିଏ ବିକ୍ଷୋଭ ପ୍ରଦର୍ଶନ କରୁଛୁ।
କେନ୍ଦ୍ର କୃଷି ଆଇନକୁ ନେଇ ଚାଷୀଙ୍କୁ ଭ୍ରମିତ କରାଯାଉଛି। ରାଜନୈତିକ ଉଦ୍ଦେଶ୍ୟ ରଖି ଚାଷୀଙ୍କ ନାଁରେ ବହୁତ କିଛି କୁହାଯାଉଛି, ଏହା କହିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଆସାମ ଗସ୍ତରେ ଥିବା ବୈଜୟନ୍ତ କୃଷି ଆଇନକୁ ନେଇ କହିଛନ୍ତି, ପୂର୍ବରୁ ବହୁ ବିଶେଷଜ୍ଞ ଓ ରାଜନୈତିକ ଦଳ ଏହି ଆଇନ ସପକ୍ଷରେ ରହିଥିଲେ। ଏପରିକି କିଛି ବିରୋଧୀ ଦଳ ଏହାକୁ ଆଣିବା ଲାଗି ନିଜର ନିର୍ବାଚନୀ ଇସ୍ତାହାରରେ ରଖିଥିଲେ। ତେବେ ସେମାନେ ଏହାକୁ ବିରୋଧ କରୁଛନ୍ତି।
क्योंकि इस मुद्दे पर बहुत भ्रम फैला जा रहे हैं, किसानों के नाम पर बहुत कुछ कहा जा रहा है और किसानों को मिसलीड करने के लिए बहुत कोशिश किया जा रहा है। सच्चाई तो ये है कि ये जो कानून नए लाए गए हैं, इसके समर्थन में 50 साल हुआ, जितने सारे अर्थनीतिक एक्सपर्ट्स और राजनीतिक दल भी, जो विपक्ष दलों ने इसके विरोध कर रहे हैं आजकल, ये बिल्कुल हिपोक्रेसी है, क्योंकि उनके अपने मैनिफेस्टो में ये रहा कि ये ऐसा ही बदलाव को समर्थन करते हैं। अभी दिल्ली में दिल्ली सरकार के मुखिया जो कह रहे हैं, वो कुछ सप्ताह पहले इसको समर्थन दिए थे। तो ये हिपोक्रेसी पता होना चाहिए
ନୂଆ କୃଷି ଆଇନ ଅନୁସାରେ ଏମ୍ଏସ୍ପି ପୂର୍ବରୁ ଯାହା ଥିଲା ତାହା ରହିବ, ମଣ୍ଡି ବ୍ୟବସ୍ଥା ବି ରହିବ। ଏହି ଆଇନରେ କେବଳ ନୂଆ ବିକଳ୍ପ ରଖାଯାଇଛି। ଏହାଦ୍ୱାରା ଚାଷୀଙ୍କୁ ଫାଇଦା ମିଳିବ। ଚାଷୀ ନିଜ ଉତ୍ପାଦିତ ଶସ୍ୟ ନିଜ ଇଚ୍ଛା ଅନୁସାରେ ବିକ୍ରି କରିପାରିବେ ବୋଲି ବୈଜୟନ୍ତ କହିଛନ୍ତି।
कि जो सिस्टम था पहले उसको हटा नहीं जा रहा है, वो कंटिन्यू कर रहा है, एमएसपी कंटिन्यू करेगा। मोदी सरकार के टाइम पे एमएसपी कितना बढ़ाया गया सबको पता है।
मंडी सिस्टम रहेगी। एपीएमसी जो है वो जैसे था उसमें कोई बदलाव नहीं है। ये सिर्फ नए ऑप्शंस ला रहे हैं और नए ऑप्शंस जब किसानों को मिलेंगे तो वो उनके केवल भलाई हो सकती है, क्योंकि वो उनका ऑप्शन है कि अगर वो चाहे और उनके पर जो रोक था, वो उनका उत्पादन यहाँ बेच सकते थे, वहाँ बेच नहीं सकते थे, वो रोक उठ गया, वो कहीं भी बेच सकते हैं। अगर वो नहीं चाहते, वो चाहते हैं पुराने सिस्टम पे कंटिन्यू करने के लिए, कोई उस पर किसी का इतराज़ नहीं है। अभी अभी आप सुने होंगे एमएसपी सिस्टम पर प्रोक्योरमेंट जारी है और बढ़ते जा रहा है। अभी मध्य प्रदेश में हमारे वहाँ मुख्यमंत्री जो शिवराज सिंह जी हैं, वो अभी घोषणा की है कि अभी मध्य प्रदेश में पंजाब से ज़्यादा प्रोक्योरमेंट हो रही है एमएसपी के सिस्टम पर। तो ये जो भ्रम फैला जा रहा है, धीरे धीरे मेरे ख्याल में जो किसान है इसको समझेंगे कि एमएसपी सिस्टम को कोई हटा नहीं रहा है, ये सिर्फ नए ऑप्शंस आ रहे हैं, उनकी भलाई होगा। मोदी जी के नेतृत्व में किसानों का कभी नुकसान नहीं हो सकता है।
ଯାଜପୁର ଧର୍ମଶାଳା ଅଞ୍ଚଳରେ ଯୁବତୀଙ୍କ ବଳପୂର୍ବକ ଅପହରଣ ମାମଲା ଉଦ୍ଧାର ପରେ ଅପହୃତା ଯୁବତୀଙ୍କ ଚଣ୍ଡିଖୋଲ ଜେଏମ୍ଏଫ୍ସି କୋର୍ଟରେ 164ରେ ବୟାନ ରେକର୍ଡ ହୋଇଛି। ଏହା ସହିତ ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶ କ୍ରମେ ଯୁବତୀଙ୍କୁ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ସେପଟେ ଘଟଣାର ମୁଖ୍ୟ ଅଭିଯୁକ୍ତ ଯୁବକର ଜାମିନ ନାମଞ୍ଜୁର ହେବାରୁ ତାକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଗତକାଲି ସନ୍ଧ୍ୟାରେ ଜଗତପୁର ଅଞ୍ଚଳରୁ ଅପହୃତା ଯୁବତୀଙ୍କୁ ଉଦ୍ଧାର କରିବା ସହିତ ଅପହରଣକାରୀଙ୍କୁ ଗିରଫ କରିଥିଲା ପୋଲିସ। ତେବେ ଘଟଣାର ଅଧିକ ତଦନ୍ତ ଜାରି ରହିଥିବା କହିଛନ୍ତି ଯାଜପୁର ରୋଡ ଏସ୍ଡିପିଓ ଚିନ୍ମୟ କୁମାର ନାୟକ।
13 ତାରିଖରେ ଧର୍ମଶାଳା ପୋଲିସ ଷ୍ଟେସନରେ ଗୋଟିଏ କେସ୍ ରେଜିଷ୍ଟ୍ରେସନ ହେଇଥିଲା 527/20। ଏଇଟା ଗୋଟେ କିଡ଼ନାପିଂ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ତାପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା, ବିଭିନ୍ନ ଜାଗା ସର୍ଚ୍ଚ କରାହେଇଥିଲା। କାଲି ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରାଯାଇକି ସେଇଟା ବିଭିନ୍ନ ଜାଗାରେ ସର୍ଚ୍ଚ କରାଗଲା। ସେଥିରେ କଟକରେ ବିଭିନ୍ନ ଜାଗାରେ ସର୍ଚ୍ଚ ଅପରେସନ୍ ଚାଲିଲା। ତାପରେ ଜଗତପୁର ପାଖରୁ ଗୋଟେ ପଦ୍ମପୁର ଜାଗା ଅଛି, ସେଠୁ ସେ ଝିଅ ପୁଅ ରେସ୍କ୍ୟୁ ହେଲେ। ତାପରେ ଆଜି ସେଇ ଯେଉଁ ପୁଅ ଅଛି ତାକୁ କୋର୍ଟ ଫରୱାର୍ଡ଼ କରାଯାଉଛି। ସେ ଆଜି କୋର୍ଟ ଫରୱାର୍ଡ଼ ହେବ ଆଉ ଫର୍ଦର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ତାପରେ ଯାହା ରିଭିଲ୍ ହେବ ସେଇଟା ସେଇ ଅନୁସାରେ ଲିଗାଲ୍ ଆକ୍ସନ୍ ନିଆଯିବ, ଫର୍ଦର ଲିଗାଲ୍ ଆକ୍ସନ୍।
କଟକ ଚୌଦ୍ୱାର ଥାନାରେ ଚୋରା ବନ୍ଧୁକ ବେପାରୀ ଗିରଫ ଘଟଣାରେ ଧଳସାମନ୍ତ ଦୁଇ ଭାଇଙ୍କୁ ଯୋଡ଼ିବା ଲାଗି ଏସ୍ଡିଜେଏମ୍ କୋର୍ଟରେ କଟକ କମିଶନରେଟ୍ ପୋଲିସର ଆବେଦନ। ଚୌଦ୍ୱାର ଥାନାରେ ବନ୍ଧୁକ ବେପାରୀ ପ୍ରକାଶ ବେହେରା ଗିରଫ ହେବା ଏବଂ ତାପରେ ତା ସୂଚନା ଆଧାରରେ ଧଳସାମନ୍ତଙ୍କ ଘରେ ରେଡ୍ କରାଯାଇଥିଲା। ଏହି ରେଡ୍ରେ 7ଟି ବନ୍ଧୁକ ସହିତ ହଜାରରୁ ଅଧିକ ଗୁଳି ଜବତ ହୋଇଥିଲା। ଏସବୁ ଘଟଣାରେ ଦୁଇ ଭାଇଙ୍କ ସମ୍ପୃକ୍ତି ଥିବା ଦର୍ଶାଇ ଅଭିଯୁକ୍ତ ଭାବେ ଯୋଡ଼ିବା ପାଇଁ ପୋଲିସ ଆବେଦନ କରିଛି। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ନଳଦିଆ ଗାଁରୁ 10 ଫୁଟ ଲମ୍ବର କୁମ୍ଭୀର ଉଦ୍ଧାର। ଗ୍ରାମବାସୀ କୁମ୍ଭୀରକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। କୁମ୍ଭୀରଟି ବ୍ରାହ୍ମଣୀ ନଦୀରୁ ଜନବସତିକୁ ଚାଲି ଆସିଥିଲା। ଲୋକମାନେ ଦେଖିବା ପରେ କାହାର କିଛି କ୍ଷତି କରିବା ପୂର୍ବରୁ କୁମ୍ଭୀରଟିକୁ କାବୁ କରିନେଇଥିଲେ। ସଙ୍ଗେ ସଙ୍ଗେ ରାଜନଗର ବନ ବିଭାଗକୁ ଜଣାଇଥିଲେ। ବନ ବିଭାଗ କର୍ମଚାରୀମାନେ ଆସି କୁମ୍ଭୀରକୁ ଗ୍ରାମବାସୀଙ୍କଠାରୁ ନେଇଯାଇଛନ୍ତି। କେନ୍ଦ୍ର ସରକାରଙ୍କ ଭାରତମାଲା ଯୋଜନାରେ ଓଡ଼ିଶାର କୋଷ୍ଟାଲ ହାଇୱେ ନିର୍ମାଣ କାମ ଶୀଘ୍ର ଆରମ୍ଭ କରିବାକୁ ଦାବି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛି ଓଡ଼ିଶା ନାଗରିକ ସମାଜ। ଓଡ଼ିଶା ସରକାର ଶୀଘ୍ର ଜମି ଦିଅନ୍ତୁ ଓ କେନ୍ଦ୍ର ସରକାର ଶୀଘ୍ର କାମ ଆରମ୍ଭ କରନ୍ତୁ ବୋଲି ସମାଜ କହିଛି। ଏହାଦ୍ୱାରା 2036 ସୁଦ୍ଧା 10 ଲକ୍ଷ ଲୋକ ନିଯୁକ୍ତି ପାଇବେ।
ବନ୍ଦର ଆଉ ଜଳ ଆଉ ଖଣି, ଏଇ ତିନିଟାକୁ ଯଦି ଆମେ ଠିକ୍ ଭାବରେ ଉପଯୋଗ କରିପାରିବା, ତାହେଲେ ଆମର ଏମ୍ପ୍ଲୟମେଣ୍ଟ ବଢ଼ିବ। ବର୍ତ୍ତମାନ କୋଭିଡ଼ ଟାଇମ୍ରେ ଆମେ ଡିମାଣ୍ଡ କରୁଛୁ ଓଡ଼ିଶା ସରକାର ଏବଂ ଭାରତ ସରକାର ଉଭୟଙ୍କୁ, ଓଡ଼ିଶା ସରକାର ଜାଗା ଦିଅନ୍ତୁ, ଆପ୍ରୁଭ୍ କରନ୍ତୁ, ଭାରତ ସରକାର ପରିବେଶ ମଞ୍ଜୁରୀ ଆଣନ୍ତୁ ଆଉ ପଇସା ଖର୍ଚ୍ଚ କରି ଏଇଟାକୁ ତିଆରି କରନ୍ତୁ। Minimum 1 lakh people will be employed immediately.
ବୌଦ୍ଧ ଜିଲ୍ଲା କଣ୍ଟାମାଳ ତେଲନଦୀ ଟିକରାପଡ଼ା ସେତୁ ନିର୍ମାଣ କାମ ଦୀର୍ଘ 2 ବର୍ଷ ହେଲା ଶେଷ ହୋଇଥିଲେ ବି ଆପ୍ରୋଚ୍ ରୋଡ୍ କାମ ସରିପାରୁନି। ଏଥିପାଇଁ ଜମି ଅଧିଗ୍ରହଣ କାମ ଶେଷ ହୋଇନାହିଁ। ତେବେ ରାସ୍ତା ନିର୍ମାଣ କାମକୁ ବିରୋଧ କରି ଜମି ହରାଇଥିବା କ୍ଷତିଗ୍ରସ୍ତ ପ୍ରଜା ସଂଗ୍ରାମ ସମିତି କଣ୍ଟାମାଳଠାରେ ରାସ୍ତା ଅବରୋଧ କରିଥିଲେ। ଏଥିରେ ଉଭୟ କଣ୍ଟାମାଳ ଓ ତରଭା ବ୍ଲକର ଲୋକେ ସାମିଲ ହୋଇଥିଲେ।
ଆମର ହଉଛେ ତରଭା ଏବଂ ତେଲ ନଦୀ ଆଉ କଣ୍ଟାମାଲ ବ୍ରିଜ୍। ଯେହେତୁ ଆମେ ଜମି ଅଧିଗ୍ରହଣ କଲୁ, ପଇସା ଦେବାର୍ ଲାଗି ସରକାର ବି ରାଜି ନାଇଁ ହେବାର୍। ଆଜ ପର୍ଯ୍ୟନ୍ତ ବିନା ପଇସାରେ ଆମେ ଅଛୁ। ଆର୍ ଯାହା ବି ସ୍କିମ୍ ମାନେ ଇଏ ହିସାବରେ ଦେଇଥିଲା, ସେଟା ବି ଡିଫଲ୍ଟ ହେଇଯାଇଛେ।
କରୋନାରେ ଆକ୍ରାନ୍ତ ସ୍ୱାସ୍ଥ୍ୟକର୍ମୀ ସାହାଯ୍ୟ ପାଇଁ କରିଛନ୍ତି ନିବେଦନ। କନ୍ଧମାଳ ଜିଲ୍ଲା ବ୍ରାହ୍ମଣପାଦ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଏଏନ୍ଏମ୍ ଝରଣା ଦାସ କରୋନାରେ ଆକ୍ରାନ୍ତ ହୋଇ ଗୁରୁତର ଅବସ୍ଥାରେ ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି। ତାଙ୍କୁ ସରକାରୀ ସାହାଯ୍ୟ ପ୍ରଦାନ କରିବା ପାଇଁ ପରିବାର ଲୋକେ କନ୍ଧମାଳ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ସେ ଗତମାସ କରୋନାରେ ଆକ୍ରାନ୍ତ ହୋଇ ପ୍ରଥମେ ଫୁଲବାଣୀ କୋଭିଡ ହସ୍ପିଟାଲ, ତାପରେ ସେଠାରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଥିଲେ। ତେବେ ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେଉନଥିବା ବେଳେ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ ଏବେ କଷ୍ଟକର ହୋଇପଡ଼ିଛି। ଏପରି ସ୍ଥଳେ ତାଙ୍କର ଚିକିତ୍ସା ପାଇଁ ସରକାରୀ ସାହାଯ୍ୟ ଦେବାକୁ ପରିବାର ଲୋକେ କନ୍ଧମାଳ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଲିଖିତ ନିବେଦନ କରିଛନ୍ତି। ବିପଦସଂକୁଳ ଅବସ୍ଥାରେ ବିଦ୍ୟୁତ ତାର। ଗାଁ ରାସ୍ତାରେ 11 କେଭି ତାର ବିପଦ ସଂକୁଳ ଅବସ୍ଥାରେ ରହିଛି ତ ଆଉ କେଉଁଠି ବିଲ ମଝିରେ ତାର ଯାଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବାଂଶପାଳ ଗାଁରେ ଦେଖିବାକୁ ମିଳିଛି ଏ ଘଟଣା। ଗଲା 2 ବର୍ଷ ହେଲା ଏଭଳି ଅବସ୍ଥାରେ ବିଦ୍ୟୁତ୍ ତାର ଥିବାବେଳେ କାହା ଘର ଦେଇ ତାର ଯାଇଛି ତ ଆଉ କେଉଁଠି ଗଛ ଉପରେ ତାର ପଡ଼ି ରହିଛି। ଏପରିକି ଅନେକ ସ୍ଥାନରେ ଖୁଣ୍ଟ ନଥିବାରୁ ଗାଁ ଲୋକେ ବାଉଁଶ ଦ୍ୱାରା ତାରକୁ ଢେରା ଦେଇ ରଖିଥିବା କହିଛନ୍ତି। ଏନେଇ ଗ୍ରାମବାସୀ ବିଦ୍ୟୁତ୍ ବିଭାଗକୁ ଜଣାଇଥିଲେ ବି କିଛି ସୁଫଳ ମିଳୁନଥିବା କହିଛନ୍ତି। ସେପଟେ ଏନେଇ ବିଭାଗ ପକ୍ଷରୁ କାହାରି ପ୍ରତିକ୍ରିୟା ମିଳିପାରିନି।
ବିଦ୍ୟୁତ ବିଭାଗରେ ଆମେ ତ ବହୁତ ଥର ଅଭିଯୋଗ କରିକି ଲେଖିକି ଦେଲେଣି, କହିଲେଣି, କେହି ଶୁଣୁନାହାନ୍ତି। ବର୍ତ୍ତମାନ ଅବସ୍ଥା ଖୁଣ୍ଟ ନଡ଼ିଯାଇଛି, କ୍ଲବ୍ ଟୋକା ଆସିକି ବାନ୍ଧି ଦେଇକି ଲାଇନ୍ଟା ଟାଣିଛନ୍ତି। ଧାନ କଟା ବେଳେ ତାର ସବୁ ଉଳିକି ରହିଛି ବିଲରେ, ଯାହା ମୁଣ୍ଡରେ ନାଗିବ କେତେବେଳେ କିଏ ମରିବ କହିହେବନି।
ବିଦ୍ୟୁତ ବିଭାଗ ଆମକୁ କଥା ଦେଉଛି କି ଆମେ ପୁରା ଗାଁକୁ କେବୁଲ କରିଦେବୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ କେବୁଲ କାମ ସରିନି। ଯଦି ଥରେ ଆରମ୍ଭ ହୋଇଥିଲା କରୋନା ଟାଇମ୍ରେ, ସିଏ ବି ଅଧାରେ ପଡ଼ିଗଲା ଆଜ୍ଞା। ବର୍ତ୍ତମାନ ଦେଖନ୍ତୁ, ଧାନ ଟାଇମ୍, କଳେଇ ଗାଡ଼ି ଯାଉଛି। ଏଇ ଯେଉଁ ବିଦ୍ୟୁତର ମାନେ ଯେଉଁ ଅବସ୍ଥା ଅଛି, ତାର ସବୁ ନେକେଡ଼ ତାର ସବୁ କେବୁଲ ତାର ନୁହେଁ, ସବୁ ତଳକୁ ଉଳିଛି, ଯାହାଫଳରେ କି ଚାରିଚକିଆ ଗୋଟେ ପାରେଇବାଟା କଷ୍ଟ। ଆଉ ସାଧାରଣତଃ ବର୍ତ୍ତମାନ କଳେଇ ଗାଡ଼ି ଜଳି ଯାଉଛି। ତ ଆମେ ଗ୍ରାମବାସୀ କ'ଣ କରୁଛୁ, ବାଉଁଶ ଦେଇକି ତାକୁ ଟେକିକି ବର୍ତ୍ତମାନ ରଖିଛୁ।
ବିନା ନୋଟିସ୍ରେ ଛଟେଇ ଓ ବକେୟା ପ୍ରାପ୍ୟ ଦାବିରେ ଚାଲିଥିବା ଧାରଣା ପ୍ରତ୍ୟାହୃତ। ପାରାଦୀପ କୋଭିଡ ହସ୍ପିଟାଲ ସାମ୍ନାରେ ଧାରଣାରେ ବସିଥିବା ହସ୍ପିଟାଲ ସିକ୍ୟୁରିଟି ଗାର୍ଡ ଓ ହାଉସ୍କିପିଂ କର୍ମଚାରୀ ଧାରଣାରୁ ଓହରିଛନ୍ତି। ସେମାନଙ୍କୁ ନିଯୁକ୍ତି ଦେଇଥିବା ସଂସ୍ଥାର ଅଧିକାରୀଙ୍କ ପାଖରୁ ସମସ୍ତ ଦାବି ପୂରଣ ହେବା ନେଇ ପ୍ରତିଶ୍ରୁତି ପାଇବା ପରେ ଧାରଣାରୁ ହଟିଥିବା ସୂଚନା ମିଳିଛି। ଗୁରୁବାର ରାତିରୁ କୋଭିଡ ହସ୍ପିଟାଲର ଏହି କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ମୋଟ 43 ଜଣଙ୍କ ମଧ୍ୟରୁ 22 ଜଣଙ୍କୁ ଛଟେଇ କରାଯାଇଥିଲା। ହସ୍ପିଟାଲ ବନ୍ଦ ହୋଇନଥିବା ବେଳେ କରୋନା କାଳରେ ଚାକିରିରୁ ହଠାତ୍ ଏଭଳି ବାହାର କରିଦେବାକୁ ଗ୍ରହଣ କରିନଥିଲେ କର୍ମଚାରୀ। ଭୁବନେଶ୍ୱର ଲୋୟର ପିମ୍ସରେ କଳା ଦିବସ ପାଳିଛନ୍ତି କୋଭିଡ କେୟାର ହୋମ୍ ଏଏନ୍ଏମ୍। କଳା ମାସ୍କ ପିନ୍ଧି ଜାରି ରଖିଛନ୍ତି ଧାରଣା। ସ୍ଥାୟୀ ନିଯୁକ୍ତି ଓ ବକେୟା ଦରମା ଦାବିରେ ଗଲା 22 ଦିନ ହେଲା ଧାରଣାରେ ବସିଛନ୍ତି ସ୍ୱାସ୍ଥ୍ୟକର୍ମୀ। ତେବେ ସରକାରଙ୍କ ପକ୍ଷରୁ ସେମାନଙ୍କୁ ମିଳିନି କୌଣସି ପ୍ରତିଶ୍ରୁତି। ଏଣୁ କଳା ମାସ୍କ ପିନ୍ଧି ସେମାନେ ପାଳିଛନ୍ତି କଳା ଦିବସ।
ତ ଆମକୁ କିଛି ଡକୁମେଣ୍ଟ କହିଲେ ଯେ ଡକୁମେଣ୍ଟ ଆମେ କାହିଁକି ଦେବୁ? ସରକାର ପାଖରେ କ'ଣ ଆମର କିଛି ଡକୁମେଣ୍ଟ ନାହିଁ? କ'ଣ ବିନା ଡକୁମେଣ୍ଟରେ ଆମକୁ ଚାକିରି ଦେଇଥିଲେ କି? ସରକାରଙ୍କ ପାଖରେ ସବୁ ଡକୁମେଣ୍ଟ ଅଛି, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆଉ ଯାହା ଡକୁମେଣ୍ଟ ସରକାର ଆମକୁ ମାଗୁଛନ୍ତି ତ ତାଙ୍କ ପାଖରେ ଅଛି। ଆଉ ସେଇ ଯେଉଁ ପିଲା ଚାକିରିର ପଇସା ପାଇନାହାନ୍ତି, ସେଇ ପଇସାର ହିସାବ ବି ତାଙ୍କେ ଦେଇପାରିବେ, ତାଙ୍କ CDO ମାନଙ୍କ ପାଖରେ ଅଛି। ଯେହେତୁ ଆମକୁ ଡାକିକି ଯେଉଁ ପ୍ରତିଶ୍ରୁତି ଦେଲେ କି ଆଗାମୀ ଦିନରେ ତମ କଥା ବୁଝାଯିବ, ତ ଆମେ ଆତ୍ମାହୁତି ନ ଦେଇ ଏଇ କଳା ପତାକା ଦିବସଟି ଆଜି ପାଳନ କରୁଛୁ।
କଟକ ବଡ଼ମ୍ବା, ନରସିଂହପୁର ଓ ତିଗିରିଆ ଅଞ୍ଚଳରେ କିଡନୀ ରୋଗ ବ୍ୟାପିବା ଘଟଣା। ରୋଗ ନିରୂପଣ ଓ ଗବେଷଣା ପାଇଁ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ଏନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ଏସ୍ସିବି ମେଡିକାଲ ଡାକ୍ତରଙ୍କୁ ନେଇ 11 ଜଣିଆ ଟିମ୍ ଗଠନ କରାଯାଇଛି। ରାଜ୍ୟ ବାହାର ଡାକ୍ତର ଓ ଗବେଷକଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯାଇଛି। ରୋଗର ନିରାକରଣ ପାଇଁ ଏହି ଟିମ୍ ଗବେଷଣା କରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ବା ନରସିଂହପୁର ଏବଂ ତିଗିରିଆ ଏ ଅଞ୍ଚଳରେ ଯେଉଁମାନେ ସବୁ କ୍ରନିକ୍ କିଡ଼ନୀ ଡିଜିଜ୍ ର ବ୍ୟାପକତା ଦେଖାଯାଉଛି, ଆମର ଯେଉଁ ଟ୍ରିଟମେଣ୍ଟ ଫାସିଲିଟିଜ୍ କି କେମିତି ସୁଦୃଢ଼ କରାଯାଇପାରିବ, ଏଥିପାଇଁ ମଲ୍ଟି ଡିପାର୍ଟମେଣ୍ଟାଲ ଆମେ ଟାସ୍କ ଫୋର୍ସ କରିଛୁ। କଲେକ୍ଟର ଅଧ୍ୟକ୍ଷ ରହିଛନ୍ତି ଏବଂ ଆମର ADM general ତାଙ୍କୁ ସୁପରଭାଇଜରୀ ଅଫିସର କରାହେଇଛନ୍ତି। ଆମର ପ୍ରିନ୍ସିପାଲ SCB medical college ସମସ୍ତଙ୍କୁ ନେଇକରି, ଆମର CDMO ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଇନଭଲ୍ଭ କରାହେଇଛି। ସମସ୍ତଙ୍କୁ ନେଇ ଆମେ ଗୋଟେ ଟାସ୍କ ଫୋର୍ସ କରିଛୁ।
ନୟାଗଡ଼ ଟାଉନ ଥାନା ସିନ୍ଦୁରିଆ ବ୍ୟାଙ୍କ ଛକରୁ 15 ଗ୍ରାମର ବ୍ରାଉନ୍ ସୁଗାର ଜବତ। ନୟାଗଡ଼ ସଦର ଓ ଜିଲ୍ଲା ମୋବାଇଲ ସ୍କ୍ୱାଡ୍ ପକ୍ଷରୁ ମିଳିତ ପାଟ୍ରୋଲିଂ ବେଳେ 15 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଏହି ଘଟଣାରେ ନୟାଗଡ଼ ସିନ୍ଦୁରିଆ ଅଞ୍ଚଳର ନିରଞ୍ଜନ ମହାରଣାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ଏ ବ୍ରାଉନ୍ ସୁଗାର ରଣପୁର ଲୋଧାଚୁଆ ଅଞ୍ଚଳରୁ ଆସୁଥିବା ଅଭିଯୁକ୍ତ ଜଣକ ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲା ବୀରନରସିଂହପୁର ଚତୁର୍ଥ ଗଡ଼ଜାତ ଲୋକ ମହୋତ୍ସବର ପ୍ରତିଷ୍ଠା ଦିବସ ପାଳିତ। ଚଳିତ ବର୍ଷ କରୋନା କଟକଣାରୁ ପରମ୍ପରାକୁ ବଜାୟ ରଖିବା ପାଇଁ କମିଟି ପକ୍ଷରୁ ନିଆରା ପ୍ରୟାସ କରାଯାଇଛି। ପ୍ରତିଷ୍ଠା ଦିବସ ସହିତ କରୋନା ସଚେତନତା ଶିବିର ଭାବେ ପାଳନ କରାଯାଉଛି। କୋଭିଡ ନିୟମ ସହିତ ମାସ୍କ ଓ ସାମାଜିକ ଦୂରତା ରଖି କାର୍ଯ୍ୟକ୍ରମ କରାଯାଉଛି। ଏହି ଶିବିର 15 ଡିସେମ୍ବରରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା ଡିସେମ୍ବର 19 ଯାଏଁ ଚାଲିବ। ଆଗାମୀ ଦିନରେ ଗରିବ ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ, କୃଷକ ପ୍ରଶିକ୍ଷଣ ଶିବିର ଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି ମହୋତ୍ସବ କମିଟିର ସଭାପତି ସୂଚନା ଦେଇଛନ୍ତି। ବାଲେଶ୍ୱର ବାହାନଗା ବ୍ଲକ ଜଳ ଓ ପରିମଳ ବିଭାଗରୁ ଚୋରି ଅଭିଯୋଗ। ଅଫିସ ରୁମ୍ ଓ ଗୋଦାମ ଘରୁ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସିସିଟିଭିରେ ଲୁଟ୍ପାଟର ଦୃଶ୍ୟ ମଧ୍ୟ କଏଦ ହୋଇଛି। ଦୁର୍ବୃତ୍ତମାନେ ତାଲା ଭାଙ୍ଗି ଭିତରେ ପଶିବା ସହିତ ନଳକୂପ ଯନ୍ତ୍ରାଂଶ ଚୋରି କରିନେଇଥିବା ଅଭିଯୋଗ ହୋଇଛି। ଏନେଇ ବିଭାଗୀୟ ଯନ୍ତ୍ରୀ ଏବଂ ବିଡିଓ ସୋର ଥାନାରେ ଏତଲା ଦେଇଛନ୍ତି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଗତ କିଛିଦିନ ତଳେ ମଧ୍ୟ ଗୋଦାମ ଘର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ପିତ୍ତଳ ଯନ୍ତ୍ରାଂଶ ଚୋରି କରି ନେଇଯାଇଥିଲେ।
ଫୋନ୍ରେ କଥା ହେଉଥିବା ବେଳେ ଦୁର୍ବୃତ୍ତ ଛଡ଼ାଇ ନେଲେ ଫୋନ୍। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ହସ୍ପିଟାଲ ରୋଡ୍ରେ ଠିଆ ହୋଇ ମୋବାଇଲରେ କଥା ହେଉଥିଲେ ଭୁରକୁଣ୍ଡା ଗାଁର ମହେଶ ସେନାପତି। ଏ ସମୟରେ ପଲସର ବାଇକ୍ରେ 3 ଜଣ ଦୁର୍ବୃତ୍ତ ଆସି ମହେଶଙ୍କଠାରୁ ମୋବାଇଲ ଛଡ଼ାଇ ନେଇଥିଲେ। ଏହା ସହିତ ବିରୋଧ କରିବାରୁ ଭୁଜାଲି ଦେଖାଇ ମାଡ଼ ମାରିଥିବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମହେଶ। ଏନେଇ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ପୁଣି କପିଳାସ ବନାଞ୍ଚଳରୁ ମିଳିଲା ବିଭିନ୍ନ ବନ୍ୟଜନ୍ତୁଙ୍କ ଦେହାବଶେଷ। ହରିଣ ଶିଙ୍ଗ, ବାରହା ଦାନ୍ତ, କଇଁଛ ଖୋଳପା ଓ ଅଜଣା ଜନ୍ତୁର କଙ୍କାଳ ବନ ବିଭାଗ ହାତରେ ଲାଗିଯାଇଛି। କପିଳାସ ଅଭୟାରଣ୍ୟର କମ୍ପାର୍ଟମେଣ୍ଟ 21ରେ ଶିକାର କରିବାକୁ ଆସିଥିବା 3 ଜଣ ଶିକାରୀଙ୍କୁ ବି ଗିରଫ କରିଛି ବନ ବିଭାଗ। ତା ସହିତ ଜନ୍ତୁ ଶିକାର ପାଇଁ ବ୍ୟବହାର କରାଯାଉଥିବା ଦେଶୀ ବନ୍ଧୁକ, ଧନୁ ସହିତ ତୀର, ମେଟାଲ ଫାଶ, ଚାପଡ଼ ଓ ଲାଇଟ୍ ଆଦି ସାମଗ୍ରୀ ଜବତ ହୋଇଥିବା ସୂଚନା ଦେଇଛନ୍ତି ଢେଙ୍କାନାଳ ଡିଏଫ୍ଓ। ଗିରଫ ବ୍ୟକ୍ତିମାନେ ହେଲେ ନିକଟସ୍ଥ ଗାଁର ଲକ୍ଷ୍ମୀଧର ମୁର୍ମୁ, ଲକ୍ଷ୍ମଣ ସୋରେନ ଓ କାଦୁ କିସ୍କୁ ବୋଲି ଜଣାପଡ଼ିଛି।